ଆପଣ ଜାଣିଛନ୍ତି କି, ଗତ 2 ବର୍ଷ ମଧ୍ୟରେ ଦୁର୍ନୀତି ବିରୋଧୀ ଅଭିଯାନକୁ ଜୋରଦାର କରିଥିବା ଓଡ଼ିଶା ଭିଜିଲାନ୍ସ ବିଭିନ୍ନ ସରକାରୀ ଅଧିକାରୀଙ୍କଠାରୁ କୋଟି କୋଟି ଟଙ୍କାର ନଗଦ କ୍ୟାସ୍ ଜବତ କରିଛି। 2026 ଜୁନ୍ 6 ତାରିଖରେ ବାଲିଗୁଡ଼ା ଆଇଟିଡିଏର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘରେ ଚଢ଼ାଉ ସମୟରେ 2 କୋଟି 4 ଲକ୍ଷ ଟଙ୍କା ନଗଦ ଜବତ ହୋଇଥିଲା। ତେବେ ଓଡ଼ିଶା ଭିଜିଲାନ୍ସ ଇତିହାସର ସର୍ବବୃହତ୍ ନଗଦ ଟଙ୍କା ଜବତ ଘଟଣା ଘଟିଥିଲା 2026 ଫେବୃଆରୀରେ। ସେତେବେଳେ କଟକ ସର୍କଲର ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କଠାରୁ 4 କୋଟି 28 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଥିଲା। ଏହାଛଡ଼ା ଅନ୍ୟ କେତେକ ବଡ଼ ନଗଦ ଜବତ ଘଟଣା ହେଉଛି 73 ଲକ୍ଷ 66 ହଜାର ଲକ୍ଷ ଟଙ୍କା ଜିତେନ୍ଦ୍ର କୁମାର ପଣ୍ଡା, ଅତିରିକ୍ତ ତହସିଲଦାର, ବାରଙ୍ଗ, କଟକ, 30 ଡିସେମ୍ବର 2025ରେ ହୋଇଥିଲା। 1 କୋଟି 43 ଲକ୍ଷ ଟଙ୍କା ରାମଚନ୍ଦ୍ର ନେପାକ, ଉପବନପାଳ, ଜୟପୁର ବନାଞ୍ଚଳ, କୋରାପୁଟ, 25 ଜୁଲାଇ 2025ରେ ହୋଇଥିଲା। 2 କୋଟି 56 ଲକ୍ଷ ଟଙ୍କା ବୈକୁଣ୍ଠନାଥ ଷଡ଼ଙ୍ଗୀ, ମୁଖ୍ୟ ଯନ୍ତ୍ରୀ, ପ୍ଲାନ୍ ରୋଡ୍ସ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଭୁବନେଶ୍ୱର, 30 ମେ 2025ରେ ରେଡ୍ ହୋଇଥିଲା। 2 କୋଟି 8 ଲକ୍ଷ ଟଙ୍କା ଶାନ୍ତନୁ ମହାପାତ୍ର, ଡିଡି ଏବଂ ପିଡି, ୱାଟରସେଡ୍, ମାଲକାନଗିରି, 6 ଫେବୃଆରୀ 2025ରେ ରେଡ୍ ହୋଇଥିଲା। ଏହି ସମସ୍ତ ଘଟଣା ଗତ 2 ବର୍ଷ ମଧ୍ୟରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା କରାଯାଇଥିବା ସବୁଠାରୁ ବଡ଼ ନଗଦ ଜବତ ମାମଲା ମଧ୍ୟରୁ କେତେକ। ଏହା ସରକାରୀ ଅଧିକାରୀମାନଙ୍କ ଅନୁପାତହୀନ ସମ୍ପତ୍ତି ବିରୋଧରେ ଏଜେନ୍ସିର କଠୋର ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।